ଷ୍ଟାର୍ଟ।
ହରିଓମ। ଦେଖିବା, ଏବେ ସମସ୍ତେ ଦେଖିବା ଯେ ଆଜି ଆମେ କ'ଣ କରିବା ନା କଣା ବୋତଲରେ ପାଣି ଭର୍ତ୍ତି କରିବା। କଣା ବୋତଲରେ ପାଣି ଭର୍ତ୍ତି କରିବା। ଏଇଟା ବୋତଲ ନା, ଦେଖ, କଣା କରାହେଇଛି, ବୋତଲକୁ କଣା କରାହେଇଛି। ତ କଣା ବୋତଲରେ ପାଣି ଭର୍ତ୍ତି କଲେ କ'ଣ ହେବ? ଗଳିବ। ଦେଖିବା, କଣା ବୋତଲରେ ପାଣି ଭର୍ତ୍ତି କଲେ ଗଳୁଛି ନା ନାହିଁ? କଣା ବୋତଲ ନା, ଦେଖ, ପାଣି ଭର୍ତ୍ତି କଲା, କ'ଣ ହେଲା? ଗଳିଲା। ଯେହେତୁ କଣା ଅଛି, ଏପଟେ ପବନ ଯାଉଛି, ତ ପବନର ପ୍ରେସର ପଡ଼ିବାରୁ ପାଣିଟା ଗଳି ଯାଉଛି, ହଁ ନା ନାହିଁ? ତାପରେ ଆମେ କ'ଣ ଗୋଟେ ପରୀକ୍ଷା କରିବା। ଦେଖିବା, ଆ ଉପରେ ମୁଁ ପ୍ରେସର କରୁଛି। ଦେଖ, ମୁଁ ଜୋରରେ ପ୍ରେସର କଲି, ତା ଭିତରକୁ ମୁଁ ପବନ ଯିବାକୁ ଦେଲିନି, ବୋତଲ ଭିତରକୁ ଆଉ ପବନ ଯିବାକୁ ଦେଲିନି। ତ କ'ଣ ହେଲା ନା ଆଉ ଗଳିଲା କି? ଆଉ ଗଳିଲା କି? ଦେଖ, ମୁଁ ଛାଡ଼ିଦେବି, ପବନ ପୁଣି ୟା ଭିତରକୁ ପବନ ପ୍ରବେଶ କଲା। ପବନ ପ୍ରବେଶ କଲା ନା ନାହିଁ? ପ୍ରବେଶ ହେଲା ତ ପାଣି ଗଳିଲା, ହଁ କି ନାହିଁ? ତ ଏଥର ଆମେ ଜାଣିଲେ ଯେ କଣା ବୋତଲରେ ପାଣି ରଖିଲେ ଗଳିବ, କିନ୍ତୁ ଆମେ ତାକୁ ପ୍ରେସର କରିଦେବା, ଯେହେତୁ ଆଉ ପବନ ଯାଇପାରିଲାନି ଭିତରକୁ, ବାୟୁ ପ୍ରବେଶ କଲାନି, ତ ସେ ଗଳିବା ବନ୍ଦ କରିଦେବ, ହଁ ନା ନାହିଁ? ଏଇଭଳିଆ ଆଜି ଆମେ କ'ଣ କରିବା ସମସ୍ତେ?
ସମସ୍ତେ ତାଳି ଦେବା।
କଣା ବୋତଲରେ ପାଣି ଭର୍ତ୍ତି କରିବା।
ଷ୍ଟାର୍ଟ।
ଆଚ୍ଛା, ଆଦିତ୍ୟ ଭାଇ, ବୋତଲ ଧର। ଏଟା କଣା ବୋତଲ ନା ନାହିଁ? କାହିଁ ପାଣି ଭର୍ତ୍ତି କଲ? ପୁରା ଭର୍ତ୍ତି କରିବା। ଦେଖିଲ, ଗଳୁଛି ନା ନାହିଁ? ପାଣି ଗଳୁଛି ନା ପିଲେ? ଦେଖ, ପାଣି ବୋତଲରେ ପାଣି, କଣା ବୋତଲରେ ପାଣି ଭର୍ତ୍ତି କଲେ କେମିତି ଗଳୁଛି। ତା ଉପରେ କାହିଁ ପ୍ରେସର କଲ? ବାସ୍, ଆଉ ବାୟୁ ଯାଇପାରିଲାନି ତା ଭିତରକୁ, ତ ଗଳିବା ବନ୍ଦ ହେଇଗଲା। ଆରମ୍ଭ କରିବା। ତମେ ବି ବୋତଲ ଦେଖିଲ, କଣା ବୋତଲରେ ପାଣି ଭର୍ତ୍ତି କରି ଦେଖିଲ, ଗଳୁଛି ନା ନାହିଁ? ଟେକିକି ଦେଖିବା, ଗଳୁଛି? ତା ଉପରେ ପ୍ରେସର କଲ, ବାୟୁ ଯିବାକୁ ଦେବନି, ଭଲସେ ପ୍ରେସର କରିବା। ଏମିତି ଏମିତି, ବାସ୍, ଆହୁରି ଜୋରରେ ପ୍ରେସର କରିବା, ଆହୁରି ଜୋରରେ ପ୍ରେସର କରିବା। ଯେହେତୁ ବାୟୁ ପଳାଉଛି, ଭିତରକୁ ପ୍ରବେଶ କରୁଛି। ଆହୁରି ଜୋରେ। ବାସ୍ ବାସ୍। ଦେଖ, ଶ୍ରେୟାଂଶୀ ଭଉଣୀ, କାହିଁ କଣା ବୋତଲରେ ପାଣି ଭର୍ତ୍ତି କଲ? ଗଳୁଛି? କଣା ଅଛି ବୋତଲ, ସେଥିପାଇଁ ପାଣି ଭର୍ତ୍ତି କରିବାରୁ କ'ଣ ହେଉଛି? ଗଳି ଯାଉଛି। ତା ଉପରେ ପ୍ରେସର କଲେ ଦେଖିବା, ଆଉ ଗଳିଲାନି। କ'ଣ ପାଇଁ ଗଳିଲାନି? ପବନ ବା ବାୟୁର ଚାପ ଆଉ ତା ଭିତରକୁ ଗଲାନି, ଯାହାଫଳରେ ପାଣି ବୋତଲ, କଣା ପାଣି ବୋତଲ ଆଉ ଗଳିଲା ନାହିଁ। ଛାଡ଼।
ଷ୍ଟାର୍ଟ।
ସ୍ୱସ୍ତିକ ଭାଇ, ଏଇଟା କଣା ବୋତଲ ନା ଭଲ ବୋତଲ? କଣା ବୋତଲ। କଣା ବୋତଲରେ ପାଣି ଭର୍ତ୍ତି କଲ, ଗଳୁଛି ନା ନାହିଁ ଦେଖିଲ? ଟେକି ଦେଖ, ଏମିତି ଧର, ଗଳୁଛି? କଣା ଥିବାରୁ ବୋତଲରେ ପାଣି ଭର୍ତ୍ତି କଲେ ସେ ଗଳିକି ତଳପଟୁ ପଳାଉଛି। ତା ଉପରେ ପ୍ରେସର କର ଜୋରେ, ବାସ୍। ଏପଟେ ଯେହେତୁ ପବନ ଯାଉଥିଲା ବା ବାୟୁ ପ୍ରବେଶ କରୁଥିଲା, ସେଥିପାଇଁ ସେ ଗଳି ଯାଉଥିଲା। ଆଉ ସ୍ୱସ୍ତିକ ଭାଇ କ'ଣ କଲେ ନା ବାୟୁ ତା ଭିତରକୁ ପ୍ରବେଶ କରିବାକୁ ଆଉ ଦେଲେନି, ଜୋରରେ ଚାପ କରିକି ପକାଇଦେଲେ, ଆଉ ବାୟୁର ଭିତରକୁ ଯାଇପାରିଲାନି, ତେଣୁ ଆଉ ଗଳିଲା କି?